ଆଜି ଶୀତଳ ଷଷ୍ଠୀରେ ମାଉସୀମା ପଟୁ ପ୍ରବେଶ ପଥ ସୁସଜ୍ଜିତ। ଯେହେତୁ ଶୀତଳଷଷ୍ଠୀ ରାସ୍ତାଟି ଲାଗିକି ଅଛି ଏଠି ଗୋସାଗରେଶ୍ୱର ଛକ ପାଖରେ, ଛକ ଉପରେ ହିଁ ଏଇ ତୋରଣଟି ହେଇଛି। ବାବାଙ୍କର ବିବାହ ଉତ୍ସବ ଆଜି। ସୁନ୍ଦର ସାଜସଜ୍ଜା, ସୁନ୍ଦର ଚିତା ପଡ଼ିଛି, ଦେଖୁଥିବେ ତଳେ। ଏଇଟା ହେଲା ଶୀତଳଷଷ୍ଠୀ ରାସ୍ତା। ଏଠି ଆପଣଙ୍କର ଶୀତଳଷଷ୍ଠୀ କମିଟି ଭୁବନେଶ୍ୱର ତରଫରୁ ଏଠି ଗୋଟିଏ ଦେବ ବିବାହ ଶୀତଳ ଷଷ୍ଠୀର ପେଣ୍ଡାଲ ଗୋଟିଏ ହେଇଛି। ପୁରା ଆଲୋକର ଛାଉଣି। ସମୟ ପାଖେଇ ଆସିଲା, ବାବା ଲିଙ୍ଗରାଜ ଆସିବେ ବିବାହ ପାଇଁ। ବିବାହ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ କାଲିର ପ୍ରାକ୍ ପ୍ରସ୍ତୁତି ତ ଯାହା ମୁଁ ଜଣେଇଛି ସମସ୍ତଙ୍କୁ, ଆଜି ଶିବ ବିବାହ ବାବା ଲିଙ୍ଗରାଜଙ୍କର। ଅପୋଜିଟ୍ ଡିରେକ୍ସନରୁ ମୁଁ ପଶୁଛି ବର୍ତ୍ତମାନ, ଗୋସାଗରେଶ୍ୱର ଛକରୁ ଲିଙ୍ଗରାଜ ମନ୍ଦିର ଆଡ଼କୁ ରଥ ଦାଣ୍ଡରେ ବର୍ତ୍ତମାନ ମୁଁ ଯାଉଛି। ଆଲୋକମାଳାରେ ଝଲସୁଛି। ଏଠି ଗୋଟେ ସୁନ୍ଦର ଛାମୁଣ୍ଡିଆଟି ହେଇଛି। ପନ୍ତି ଭୋଗ ପାଇଁ ଯେମିତି ଛାମୁଣ୍ଡିଆ ପୁରୀରେ ହୁଏ, ଚାଞ୍ଚଡ଼ାରେ ହୁଏ, ଏଠି କପଡ଼ାରେ ହୋଇଛି। ସୁନ୍ଦର ବ୍ୟବସ୍ଥା, ରଙ୍ଗୀନ ଆଲୋକମାଳାରେ ଝଲସୁଛି ବାଁ ଓ ଡାହାଣ ଘର ଗୁଡ଼ିକ ମଧ୍ୟ। ସୁନ୍ଦର ସୁନ୍ଦର ସବୁ ଚିତା କରାଯାଇଛି ରାସ୍ତା ଉପରେ, ବଡ଼ ବଡ଼ ଆଲପନା ଝୋଟି କରାହେଇଛି। ଏବାଟେ ଦେଇ ପାସ୍ କରିବେ, ଯିବେ ବିବାହ କରିବା ପାଇଁ ବାବା ଲିଙ୍ଗରାଜ।
ନାଗେଶ୍ୱରାୟ ଶିବ ନାଗେଶ୍ୱରାୟ ହର ହର ଭୋଲେ ନାଗେଶ୍ୱରାୟ।
ସୁନ୍ଦର ଝୋଟି ସବୁ ହେଇଛି ରାସ୍ତାରେ।
ନାଗେଶ୍ୱରାୟ ହର ହର ଭୋଲେ ନାଗେଶ୍ୱରାୟ। ରାମେଶ୍ୱରାୟ ଶିବ ରାମେଶ୍ୱରାୟ ହର ହର ଭୋଲେ।
ଆସେ ଆମେ ଝୋଟି ଗୁଡ଼ିକ ଆପଣ ଦେଖିପାରୁନଥିବେ ଭଲ କରି, କିନ୍ତୁ ଯାହା ବି ଭିଜିବିଲିଟି ଆସୁଛି ଭିତରୁ। ଏଠି ବି ଗୋଟିଏ ସୁନ୍ଦର କମିଟି ତରଫରୁ, ଶୀତଳଷଷ୍ଠୀ କମିଟି ତରଫରୁ ସୁନ୍ଦର ଗୋଟିଏ ମଞ୍ଚ ପ୍ରସ୍ତୁତ କରାଯାଇଛି। ଏ ଗୋଟେ ପାସ୍ କଲାବେଳେ ଏ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବସିବେ, ଦେଖିବେ। ଆସିଗଲେ ଆମେ ବଢ଼େଇବାଙ୍କ ଛକ। ସବୁ ଲାଇଟ୍, ଫ୍ଲଡ୍ ଲାଇଟ୍ ଝଲସୁଛି ବର୍ତ୍ତମାନ। ସୁନ୍ଦର ଝୋଟି ଗୋଟିଏ ଏଠି। ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ିକୁ ଆଲାଉ କରାଯାଇଛି, କିନ୍ତୁ ଆଉ କିଛି ସମୟ ପରେ ଏପଟେ ବ୍ଲକ୍ କରିଦିଆଯିବ। ବଢ଼େଇବାଙ୍କ ଛକ କ୍ରସ୍ କରିକି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଆଡ଼କୁ ଯାଉଛୁ ଆମେ। କପାଳି ମଠ ପାଖରେ ମୈତ୍ରେଶ୍ୱର ମନ୍ଦିର ଆମେ କ୍ରସ୍ କଲେ, ପାପନାଶିନୀ ସରୋବର, କପାଳି ମଠ କ୍ରସ୍ କରୁଛୁ ଆମେ। ପାଖାପାଖି ପହଞ୍ଚିଗଲେଣି ଆମେ। ସବୁ ଝୋଟି, ସବୁ ସୁନ୍ଦର ଝୋଟି କରାହେଇଛି ସବୁ ରାସ୍ତା ଉପରେ। ମନ୍ଦିର ପାଖାପାଖି ହେଇଗଲାଣି ଆମେ। ବୋଧହୁଏ ଡିଜେ ବି ଥୁଆ ହେଇଛି, ମୋତେ ଲାଗୁଛି ଡିଜେ ଗୁଡ଼ିକ ପ୍ରସ୍ତୁତ ଅଛି। ଆଜିକାଲିକାର ନୂତନ ସ୍ୱାଦ ଆସ୍ୱାଦନ ପାଇଁ। ବାବା ଲିଙ୍ଗରାଜଙ୍କର ମନ୍ଦିର ସୁନ୍ଦର ଆଲୋକ ଝଲସୁଛି। ହଁ, ଡିଜେ ରେଡ଼ି ହେଇଗଲାଣି, ଏକ, ଦୁଇ, ତିନୋଟି ୟୁନିଟ୍ ଡିଜେ ସବୁ। ଏଠି ଗାଡ଼ି ବି ପାର୍କିଂ କରିଦେଲେଣି ସମସ୍ତେ। ରଥଖଳା ପାଖରେ ଡିଜେ ଗୁଡ଼ିକ ଥୁଆ ହେଉଛି, ଥୁଆ ହେଇଛି ତିନୋଟି ଡିଜେ। ବୋଧହୁଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ସମୟ ପାଖେଇ ଆସିଲା। ଫାୟାର ବ୍ରିଗେଡ୍ ବି ଆସିଯାଇଛି। ସୁନ୍ଦର ଆମର ଆରେଞ୍ଜମେଣ୍ଟ ସବୁ ହେଇଛି, ପ୍ରସ୍ତୁତ ବର୍ତ୍ତମାନ ସମସ୍ତେ। ମୁଁ ଆଉ ଟିକେ ଦେଖିବି ଭଲକି। ଆଉ ଗୋଟେ ବି ଡିଜେ, ଏକାମ୍ର ଡିଜେ ସେପଟେ, ଚାରୋଟି ଡିଜେ। ସୁନ୍ଦର। ସମସ୍ତେ ଏଇ ମୁହୂର୍ତ୍ତକୁ ମଧ୍ୟ ଟୁ ହ୍ୱିଲର ଯେଉଁମାନେ ଯାଉଛନ୍ତି ମଧ୍ୟ ସେମାନେ ସବୁ ସୁଟ୍ କରୁଛନ୍ତି। ଗହଳି ବଢ଼ିଗଲାଣି, ଆସିଗଲେଣି ସବୁ ଭକ୍ତ ଗଣ ଦେଖଣାହାରୀ। ଆମେ ଦେଖିବା ବର୍ତ୍ତମାନ। ରାସ୍ତା ସଂକୁଚିତ ହେଇଯାଇଛି, ଗହଳି ବହୁତ ବଢ଼ିଗଲାଣି ଏଠି। ସବୁ ଟୁ ହ୍ୱିଲର ପାର୍କିଂ ପ୍ରବଳ ହେଇଗଲାଣି। ଜାଣିଛନ୍ତି, ଏଠି ଫୋର୍ ହ୍ୱିଲର ଆସିଲେ ରଖିବା ବଡ଼ ମୁସ୍କିଲ। ତେଣୁ ରାତି ଅଧରେ ଭକ୍ତଗଣ ସବୁ ଟୁ ହ୍ୱିଲର ଧରି ସବୁ ପଳେଇ ଆସିଛନ୍ତି। ତେବେ ଆମେ ଏଠି ପାଖରେ ପାର୍କିଂ କରିକି ବାବାଙ୍କର କାର୍ଯ୍ୟକ୍ରମକୁ, ବିବାହ କାର୍ଯ୍ୟକ୍ରମକୁ ଦେଖିବା। ଉତ୍ସବ ମୁଖର ଲିଙ୍ଗରାଜଙ୍କର ପୀଠ ଚଳଚଞ୍ଚଳ। ଅପେକ୍ଷା ବାବା କେତେବେଳେ ବାହାରିବେ ବିବାହ ଉତ୍ସବ ପାଇଁ ବରବେଶରେ। ରଥଦାଣ୍ଡ ଦେଇ ଗୋସାଗରେଶ୍ୱର ଛକ ପାଖରେ ଥିବା ଶୀତଳଷଷ୍ଠୀ ରାସ୍ତା ଦେଇ କେଦାର ଗୌରୀରେ ଯିବେ ଏବଂ ସେଠି ମାତା ପାର୍ବତୀଙ୍କୁ ବିବାହ କରି ପାହାନ୍ତିଆରୁ ପୁନର୍ବାର ଫେରିବେ। ଡାହାଣୀ ମଣ୍ଡପ।
ମୁଁ ବି ଆସିବି।
ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ବାଜୁଛି। ଦେବୀ ପାଦହରା ପୁଷ୍କରିଣୀ ଅନ୍ଧାରରେ ବୁଡ଼ିକି ଅଛି। ସମସ୍ତେ ଅନେଇକି ବସିଛନ୍ତି ବାବା କେତେବେଳେ ବାହାରିବେ ବରବେଶରେ। ସମସ୍ତଙ୍କ ହୃଦୟ ଭରିଯିବ। ଶୀତଳଷଷ୍ଠୀ ରାସ୍ତା ପର୍ଯ୍ୟନ୍ତ ସବୁ ଡିଜେ ଏବଂ ସମସ୍ତେ ଯିବେ। ସେଇଠୁ ବାବା ତୁରନ୍ତ ଶୀତଳଷଷ୍ଠୀ ରାସ୍ତା ଯେହେତୁ ନ୍ୟାରୋ, ତା ଭିତରେ ଏସବୁ ରହିଯିବ। ଇଏ ତ ହଉ ହଉ ପାହାନ୍ତିଆ ହେଇଯିବ। ସକାଳ ବାବା ମାନେ ଯାଇ ପହଞ୍ଚିକିରି ବାହା ହେଇ ଆସିଲା ବେଳକୁ ସକାଳ। ସବୁ ଉଦ୍ୟୋକ୍ତା ମାନେ ମାଳ ପକେଇଛନ୍ତି। ବଢ଼ିଆ ସବୁ ଚାଲିଛି। ଗଲେ ଦେଖିବା। ଖଣ୍ଡା ବୁଲଉଛନ୍ତି, ଖଣ୍ଡା ବୁଲା ପାରମ୍ପରିକ ମା କାଳୀ।
ଛିନ୍ନମସ୍ତା, ନାଗା, ସୁନ୍ଦର ନାଗା। ସୁନ୍ଦର ଭାବେ ସଜ୍ଜିତ ମନ୍ଦିର, ଫୁଲରେ ପୋତି ହେଇଯାଇଛି ମୁଖଶାଳା। ଆମର କାଲି ତେଣୁ ଆଜି ବାବା ଡାକିଲେ, କାଲି ଆମର ଗାଁରେ ଯୋଗ ଅଛି ତମ ସାଙ୍ଗେ ଭେଟ ହବାର। ଆଉ ଟିକେ ଫଟୋ ତମ ସାଙ୍ଗରେ। ଅହଭାଗ୍ୟ ଆଲୋକ ସାଙ୍ଗେ ଦେଖା ହେଇଗଲା। ଠାକୁରଙ୍କ ପାଖ ଲୋକ। ହଉ ଚାଲ।
ପ୍ରଭୁଙ୍କର ଆଗମନର ସୂଚନା ଘଣ୍ଟ ଘଣ୍ଟାରେ ଆରତି ପଡୁଛି। ଛିନ୍ନମସ୍ତା। ଦେବୀ। ଗଣପତି। ରାବଣ।
ମନ୍ଦିର ଖାଁ ଖାଁ ହେଇଯିବ ବର୍ତ୍ତମାନ। ସମସ୍ତେ ବାବାଙ୍କ ସହିତ ବାହାରି ଆସିବେ ତାଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ। ନୀରବତା ଗ୍ରାସ କରିବ ମନ୍ଦିରକୁ କିଛି ସମୟ ପରେ। ସମସ୍ତଙ୍କର ବୋଧହୁଏ ବାହାରିଲେ, ବାହାରିବାର ଆଭାସ। ଘଣ୍ଟ ପାଖେଇ ଆସିଲାଣି। ଘଣ୍ଟୁଆ ଦଳ ଟିକେ ଅଗ୍ରସର ହେଇଛନ୍ତି। ଲାଗୁଛି ଆସିଲେ, ବାବା ଆସୁଛନ୍ତି। ବର୍ତ୍ତମାନ ଆସିଲେ, ବାବା ଆସିଲେ। ଜୟ ବାବା ଲିଙ୍ଗରାଜ।
ହୁଡ଼ି ଜଳୁଛି। ଏ ଗୋଟେ ଅନନ୍ୟ ପରମ୍ପରା। ଆଲୋକ ନଥିଲା ବେଳେ ଜଳୁଥିଲା, ବର୍ତ୍ତମାନ ଆଲୋକ ଥିଲାବେଳେ ବି ଜଳୁଛି। ଆଜି ବହୁତ ଚଞ୍ଚଳ ବାହାରିଛନ୍ତି ବାବା, କୃପା କରିଛନ୍ତି ସମସ୍ତଙ୍କ ଉପରେ। ଅତି ସୁନ୍ଦର ଦର୍ଶନ, ପାଖରେ ଦର୍ଶନ। ବିମାନ ଏବଂ ପାଲିଙ୍କି ଦୃଷ୍ଟିଗୋଚର ହଉନି। ତଳୁ ଆସିବେ। ବୀର କାହାଳି ବାଜିଲା। ପାଲିଙ୍କିରେ ମା ଆସିବେ। ବାବା ବିମାନରେ ଯାଉଛନ୍ତି।
ଆମେ ଏଇଠି ଯାଇକି ଆଗ ଛକରେ
ଜନସମୁଦ୍ର। ଆଗରେ ଯେତେ ପଛରେ ସେତେ। ଅତି ସୁନ୍ଦର ଦର୍ଶନ। ଆମେ ବାବାଙ୍କ ପଛେ ପଛେ ଚାଲିବା।
ଚନ୍ଦ୍ରଶେଖର।
ଏଇଠି।